ପହଞ୍ଚୁଛି ଜାତୀୟ ରାଜପଥ ଜାରକାର ପାଖରେ। ଆପଣ ଏଠି ଦେଖନ୍ତୁ, ସବୁ ସମୟରେ କିଭଳି ଗାଡ଼ି ମଟର ଯିବା ଆସିବା କରିବାର ଆପଣ ଦେଖିପାରୁଛନ୍ତି। କିନ୍ତୁ ମାତ୍ର 2 ବର୍ଷ ହେବ ଏ ଜାତୀୟ ରାଜପଥ ସମ୍ପ୍ରସାରଣ ହେବା ସହିତ ଡ୍ରେନେଜ୍ କାମ ସରିଥିଲା। ବର୍ତ୍ତମାନ ଏ ଡ୍ରେନେଜ୍ କାମର ଅବସ୍ଥା ଦେଖନ୍ତୁ କିଭଳି ହୋଇଛି। ଆପଣ ଏହାର ଗଭୀରତାକୁ ଦେଖନ୍ତୁ, ସାଧାରଣ ଏହାର ଗଭୀରତା ଦେଖନ୍ତୁ, ମିନିମମ୍ 15 ଫୁଟ ଉର୍ଦ୍ଧ୍ୱ ହେବ। ସବୁ ବହୁତ ଜାଗାରେ ଆଜ୍ଞା, ଏମିତି ବହୁତ ଜାଗାରେ ଏମିତି ଡ୍ରେନେଜ୍ ଢାଙ୍କୁଣୀ ସବୁ ନାହିଁ। ଆପଣ ଏପଟରେ ଗୋଟେ ଦେଖନ୍ତୁ, ସାଧାରଣ ଏଇ ରାସ୍ତାରେ ସବୁବେଳେ ଗାଁ ଗହଳି ଚଲା ରାସ୍ତା, ଜାରକା ବଜାର ବାଇପାସ୍ ରାସ୍ତା। ଆପଣ ଦେଖନ୍ତୁ, ମୁଁ ମୋ ସହଯୋଗୀ ଭାଇଙ୍କୁ କହୁଛି, ଆପଣଙ୍କୁ କ୍ୟାମେରାରେ ଦେଖାଇବେ ଯେ ଡ୍ରେନେଜର ଅବସ୍ଥା କ'ଣ ହେଇଛି। ମାତ୍ର 2 ବର୍ଷ ହେବ କାମ ସବୁ। ଆପଣ ଦେଖନ୍ତୁ, ଡ୍ରେନେଜରେ କେତେ ପ୍ରକାର ନର୍ଦ୍ଦମା, ନାଳି ନର୍ଦ୍ଦମା ପାଣି ସବୁ ଭର୍ତ୍ତି ହେଇଛି, ଅଳିଆ ଆବର୍ଜନା। ଏଇଟା ଏ 2 ବର୍ଷ ଭିତରେ ଏମିତି ବହୁତ ଜାଗା, ମୁଁ ଆପଣଙ୍କୁ ସବୁ ଜାଗାରେ ଦେଖେଇ ପାରୁନାହିଁ। ମୁଁ ଗୋଟେ ସ୍ଥାନ ବର୍ତ୍ତମାନ ଲୋକନାଥ ଫିଲ୍ମ ହଲ୍ ପାଖରେ ଅଛି, ଜାତୀୟ ରାଜପଥ ଯିଏକି କଟକ ଯିବାର ଡାହାଣ ପଟ ରାସ୍ତାରେ, ଜାରକାରୁ କଟକ ଯିବାର ଡାହାଣ ପଟ ରାସ୍ତାରେ ଆପଣ ଦେଖନ୍ତୁ ଏ ଅବସ୍ଥାରେ କ'ଣ ହେଇଛି। ତାପରେ ସେପଟ ମଧ୍ୟ ବାମ ପାର୍ଶ୍ୱରେ ମଧ୍ୟ ଅବସ୍ଥା ଏଇଭଳି ବହୁତ ଜାଗାରେ ଅବସ୍ଥିତ। କିନ୍ତୁ ଏଇସବୁ କାରଣ କ'ଣ ନା, 2 ବର୍ଷ ପୂର୍ବରୁ ଯେତେବେଳେ NH କାମ ସରିବାକୁ ଯାଉଥିଲା, NH କାମ ଏତେ ତରବରିଆ ଭାବରେ କର୍ତ୍ତୃପକ୍ଷ କଲେ, NH କର୍ତ୍ତୃପକ୍ଷ ବା ଯେତେବେଳେ ଯେଉଁ ଯନ୍ତ୍ରୀ ସବୁ କାମ କରୁଥିଲେ ବା ଏହାର ପ୍ରଶାସନ ବା ତତ୍କାଳୀନ ସମୟରେ ଥିବା ରାଜନେତାଙ୍କର ସଲା ସୂତ୍ରରେ ଜାତୀୟ ରାଜପଥ ଓ ଡ୍ରେନେଜର କାମ ପେଟି କଣ୍ଟ୍ରାକ୍ଟର ବହୁତ ଯିଏକି ବହୁତ କଳାକାରୀ କରି କିଭଳି ଏଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ଡ୍ରେନ୍କୁ ଅବସ୍ଥା କରିଛନ୍ତି, ଆପଣଙ୍କୁ ଦେଖାଉଛି। ଦ୍ୱିତୀୟରେ, ଆମେ ବର୍ତ୍ତମାନ ଏଠିକାର ଜନସାଧାରଣ ଦାବି କରୁଛନ୍ତି, ଯଦି ଏ ଡ୍ରେନେଜ ବ୍ୟବସ୍ଥା ଦ୍ୱାରା ଯଦି ପାଣି ନିଷ୍କାସନ ନ କରାଯାଏ, ଏଠାରେ ମଶା ମାଛିଙ୍କ ଦାଉରୁ ମଧ୍ୟ ନିସ୍ତାର ନାହିଁ। ପରିବେଶ ବହୁତ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ତାହା ସହିତ ଆପଣଙ୍କର ଏଠାରେ ଧର୍ମଶାଳା ଅଞ୍ଚଳରେ ଝାଡ଼ା ବାନ୍ତି, ମ୍ୟାଲେରିଆ କୁହନ୍ତୁ ବା ଡେଙ୍ଗୁ ରୋଗ କୁହନ୍ତୁ, ଏହା ମଧ୍ୟ ବ୍ୟାପିବାର ସମ୍ଭାବନାକୁ ଏଡ଼ାଯାଇପାରିବ ନାହିଁ। ତେଣୁ ବର୍ତ୍ତମାନ ଆମର ଧର୍ମଶାଳାର ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁ ବା ଆମର ଲିକୁ ଭାଇଙ୍କୁ ଆମେ ଜନସାଧାରଣ ଏ ନ୍ୟୁଜ୍ ମାଧ୍ୟମରେ ଅନୁରୋଧ କରାହେଉଛି, ଜନସାଧାରଣ ଅନୁରୋଧ କରୁଛନ୍ତି, ଏହା ପ୍ରତି ଦୃଷ୍ଟି ରଖିଲେ ଯେ NH କର୍ତ୍ତୃପକ୍ଷ ଯେଉଁ କୁମ୍ଭ ନିଦ୍ରାରେ ଶୋଇଛନ୍ତି, ତାର ତୁରନ୍ତ ପ୍ରତିକାର କରନ୍ତୁ, ସେ ଡ୍ରେନେଜ ପାଣି ନିଷ୍କାସନ କରନ୍ତୁ। ଏହା ହେଉଛି ଧର୍ମଶାଳାବାସୀଙ୍କର ଦାବି। ନ୍ୟୁଜ୍ ଟୁଡେ, ଧର୍ମଶାଳା। ଟିକେ ଦେବ।
ମନୋରଞ୍ଜନ ସାହୁ, ଜାରକା ବଜାର।
କିଏ ଡ୍ରେନେଜର ବ୍ୟବସ୍ଥା କ'ଣ କହିବ ଟିକେ ତା ବିଷୟରେ?
ଆଜ୍ଞା, କମ୍ପାନୀ ଏଠି ତ ମନ ଇଚ୍ଛା ଡ୍ରେନେଜ୍ କଲା, କେଉଁଠି ହାଇଟ୍ ତ କେଉଁଠି ନିଚା ହେଲା କି, କେଉଁଠି ସ୍ଲାବ୍ ପକେଇ ତ କେଉଁଠି ସ୍ଲାବ୍ ପଡ଼ିନି ଗଲା। ତାପରେ ଦ୍ୱିତୀୟତଃ ଆମର ସାଧାରଣ ଜନସାଧାରଣ ଯେଉଁ ଘର ବାଲା ରହିଲେ, ସବୁ ଡ୍ରେନେଜ୍ରେ ଲାଟ୍ରିନ୍ ପାଣି, ବାଥରୁମ୍ ପାଣି ପକେଇକି ମଶା ଆଉ ମାଛିରେ ମାନେ ଆପଣଙ୍କ ଚାଲି ବି ବୁଲି ହେଉନି ଡ୍ରେନେଜ୍ ଉପରେ। ଆଉ ବହୁତ ପାଣି ଜମିକି ବର୍ଷା ଦିନେ ପାଣି ଉପରକୁ ଓଭରଫ୍ଲୋ ହେବ ବୋଲି ବି ବ୍ୟବସ୍ଥା ହେଇଗଲାଣି ବର୍ତ୍ତମାନ। ଆଉ ଡ୍ରେନେଜ୍ର ପାଣି କୁଆଡ଼େ ଯିବାର ନାହିଁ, ଯାହା ରହିଲା ଷ୍ଟକ୍। ଆଉ ଆଗାମୀ ବର୍ଷା ଦିନରେ ଜାରକା ବଜାର ବୁଡ଼ିଯିବ ଆଜ୍ଞା। ଏଇଭଳିଆ ଯେଉଁ ଡ୍ରେନେଜ୍ କମ୍ପାନୀ ଯେମିତି କରିଯାଇଛି, ଡ୍ରେନେଜ୍ ବୁଡ଼ିଯିବ ଜାରକା ବଜାର। ଆଉ ଏହାର ଟିକେ ସଫାସଫି କରିବା ପାଇଁ ଜନସାଧାରଣ ପୁରା ଗୋଟେ ପ୍ରସ୍ତୁତ ହେଉଛନ୍ତି ଇଏ ଆନ୍ଦୋଳନ କରିବା ପାଇଁ।
ଯାହାଫଳରେ କ'ଣ ରୋଗ ବ୍ୟାପିବାର?
ରୋଗ ତ ଆଜ୍ଞା, ମଶା କାମୁଡ଼ିଲେ ବିଭିନ୍ନ ପ୍ରକାର ରୋଗ ହୁଏ। କେଉଁ ମଶା କେତେ ପ୍ରକାର ଅଛନ୍ତି, ସେ ଯାହା କାମୁଡ଼ିଲେ ଜଣାପଡ଼ିବ, ଡକ୍ଟର ଇଏ କରିବ।
କିନ୍ତୁ ମାନେ ଡ୍ରେନେଜ ସଫା କରିବା ପାଇଁ
ଡ୍ରେନେଜ୍ ସଫା କରିବା ପାଇଁ ଆମେ ଜନସାଧାରଣ ବହୁତ ଦାବି କରୁଛୁ।
ହଉ, ତମ ପରିଚୟ ଟିକେ ଦିଅ।
ମୁଁ ମାନସୀ ମଞ୍ଜରୀ ବେହେରା, ଜାରକାରେ ରୁହେ।
ଏ ଡ୍ରେନେଜର ବ୍ୟବସ୍ଥା କ'ଣ ଅସୁବିଧା ତୁମକୁ ହେଉଛି କହିବ?
ଡ୍ରେନ୍ର ବ୍ୟବସ୍ଥା କ'ଣ, ଡ୍ରେନ୍ରେ ସବୁ ପାଣି ଗୁଡ଼ାକ ମଇଳା ପାଣି ଜମି, ଲାଟ୍ରିନ୍ ପାଣି, ବାଥରୁମ୍ ପାଣି ଏସବୁ ଜମିଛି, ଯାହାଫଳରେ ମାଛି ମଶା ସବୁ ହେଉଛି, ପିଲାମାନଙ୍କ ଦେହ ପା ଖରାପ ହେଉଛି, ପ୍ରବଳ ସ୍ମେଲ୍ ହେଉଛି, ଯାହାଫଳରେ ଏଠି ରହିବାକୁ ଟିକେ ଅସୁବିଧା ହେଉଛି। ଆଉ
ଆ ଦ୍ୱାରା କ'ଣ ଅସୁବିଧା ସବୁ ହେଉଛି?
ଅସୁବିଧା ହେଉଛି କ'ଣ, ଡ୍ରେନ୍ ପାଣି ଗୁଡ଼ାକ ପାସ୍ କରାହେଉନି, ଡ୍ରେନ୍ ସଫା ହେଉନି, ଯାହାଫଳରେ ମଶା ମାଛି ସବୁ ଜନ୍ମ ହେଉଛନ୍ତି। ଆଉ ଏଠି ଆମେ ପିଲା ଛୁଆ ଧରିକି ରହିଛୁ, ଘର ମାନେ ଛୁଆ ପିଲାଙ୍କ ଦେହ ପା ଖରାପ ହେଉଛି, ମଶା ଯେ ପ୍ରବଳ ମଶା ହେଉଛି, ରୁମ୍ ଭିତରେ ବି ରହି ହେଉନି।
ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଏଇଆ ଯେ ପ୍ରଶାସନ ଡ୍ରେନ୍ଟା ନିଷ୍କାସନ କଲେ, ଭଲସେ ପରିଷ୍କାର କଲେ, ଯାହାଫଳରେ ଲୋକମାନେ ଉପକୃତ ହେବେ, ରୋଗରୁ ରକ୍ଷା ପାଇବେ। ଆଉ